କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। ନୂଆ ଜିନିଷ ବି ପଡ଼ି ପଡ଼ି ଖତ ଖାଇଲାଣି। ଅନିଶ୍ଚିତତା ଭିତରେ ପ୍ରୋଜେକ୍ଟ। କେବେ ହେବ ପ୍ରସ୍ତାବିତ ଜୟପୁର ଏସ୍ଟିପିଆଇ? ଜାତୀୟ ରାଜପଥ 26 ମକାପୁଟଠାରେ ପ୍ରସ୍ତାବିତ ଏହି କୋଠାର ନିର୍ମାଣ କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। ଗତ 2016ରେ ରାଜ୍ୟର କିଛି ସ୍ଥାନରେ ଏସ୍ଟିପିଆଇ ନିର୍ମାଣ ପାଇଁ ଯୋଜନା ହୋଇଥିଲା, ଯେଉଁଥିରେ ସାମିଲ ହୋଇଥିଲା ଜିଲ୍ଲାର ଜୟପୁର ସହର। ଗତ 2016 ମସିହା ନଭେମ୍ବର 5 ତାରିଖରେ ଜୟପୁରରେ ଏସ୍ଟିପିଆଇ ନିର୍ମାଣ ପାଇଁ ଚୁକ୍ତି ବି ସ୍ୱାକ୍ଷରିତ ହେଲା। ବିଭାଗୀୟ ଅଧିକାରୀ ସମୀକ୍ଷା କଲେ, ନିର୍ମାଣ କାମ ଆରମ୍ଭ ହେଲା। କିନ୍ତୁ ତାପରେ ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଦେଖନ୍ତୁ ଏ ଅବସ୍ଥା। ନିର୍ମାଣାଧୀନ କୋଠାରେ ପଡ଼ି ପଡ଼ି ନୂଆ ଜିନିଷ ନଷ୍ଟ ହେବାକୁ ବସିଲାଣି। କେଉଁଠି ନୂଆ ଲାଗିଥିବା କାଚ ଭାଙ୍ଗିଯାଇଛି, କେଉଁଠି ଉଇ ଧରିଗଲାଣି। ନୂଆ ଚେୟାର ଟେବୁଲରେ ପରସ୍ତ ପରସ୍ତ ଧୂଳି।
ତିଆରି ଚାଲିଛି ହିଁ ଚାଲିଛି, କିନ୍ତୁ କେବେ ସରିବ ଏବଂ କେବେ ଉଦ୍ଘାଟନ ହେବ ତାର ନାଁ ଗନ୍ଧ ନାହିଁ। ଆପଣ ଦେଖନ୍ତୁ, ଏଇ କୋରାପୁଟ ଅଞ୍ଚଳ ଏକ ଅନୁନ୍ନତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିର ପିଲାମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି। ଯେଉଁମାନେ ଉଚ୍ଚଶିକ୍ଷିତ ପିଲା ସେମାନଙ୍କୁ ବି ଯିବାକୁ ପଡ଼ୁଛି ଶିକ୍ଷିତ ଦାଦନ ହିସାବରେ, ସେ ବାଙ୍ଗାଲୋର ହେଉ ବା ହାଇଦ୍ରାବାଦ ହେଉ। ସେମାନେ ଯଦି ଏଠି କିଛି କାର୍ଯ୍ୟପନ୍ଥା ପାଇପାରିଥାନ୍ତେ, ବହୁତ ଖୁସିର କଥା ହେଇଥାନ୍ତା ଏବଂ ତା ସହିତ ଏଇ ପେରିଫେରି, ଏଇ ଯେଉଁ ଅଞ୍ଚଳର ବିକାଶ ପାଇଁ ବି ସେମାନଙ୍କର ଅବଦାନ ବହୁତ ରହିଥାନ୍ତା, ଯଦି ଅଫିସଟା ସେମାନଙ୍କୁ ଏଠି କିଛି ସ୍ଥାପନ କରିବାର ସହାୟକ ହେଇଥାନ୍ତା।
ଅଲରେଡ଼ି ଇନଫ୍ରାଷ୍ଟ୍ରକ୍ଚର ହେଇସାରିଛି, ଫର୍ଣ୍ଣିଚର ଆସିଥିଲା, ଇନଫ୍ରାଷ୍ଟ୍ରକ୍ଚର ଆସିଥିଲା, କିନ୍ତୁ ବହୁତ ଏବେ ଖରାପ ହେବା ଅବସ୍ଥାରେ ଅଛି। ତ ତାକୁ କେମିତି ଜଲ୍ଦି ରିଭାଇଭ୍ କରାଯିବ? ଏସ୍ଟିପିଆଇ ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଅଫିସରେ ରହିକି ଯେଉଁ ନେତୃତ୍ୱ ନେଉଛନ୍ତି, ଯେଉଁମାନେ କି ଏସ୍ଟିପିଆଇକୁ ମଝି ମଝିରେ ଲାଷ୍ଟ କିଛି ଦିନ, ମାନେ ଜଷ୍ଟ ବର୍ଷକୁ ଥରେ ଆସନ୍ତି, କେଉଁ ଗୋଟେ ହୋଟେଲରେ ବସିକି ମିଟିଂ କରନ୍ତି, ପିଲାଙ୍କୁ କେମିତି ଷ୍ଟାର୍ଟଅପ୍ ବାହାରିବେ, ଷ୍ଟାର୍ଟଅପ୍ ଓଡ଼ିଶାକୁ କେମିତି, ଷ୍ଟାର୍ଟଅପ୍ ଇଣ୍ଡିଆର ପିଲାଙ୍କୁ କେମିତି କାଢ଼ିବା, ସେସବୁ ଖାଲି ଗୋଟେ ମିଟିଂ କରିକି ହୋଟେଲରେ ପଳାନ୍ତି। ତ ଯେତେବେଳେ ଆମର ଗୋଟେ ଅନୁଷ୍ଠାନ ଆମ ପାଖରେ ଅଛି, ତାକୁ କେମିତି ରିଭାଇଭ୍ କରିକି ଏଇଠି ଯେଉଁ ଆମର ଅବିଭକ୍ତ ଜିଲ୍ଲାରେ ଯେଉଁ ପିଲା ବାହାରୁଛନ୍ତି, ଯେଉଁ ଟେକ୍ନିକାଲ ପିଲା ବାହାରୁଛନ୍ତି, ଯେଉଁ ସଫ୍ଟୱେର୍ କରିକି ସେମାନେ କେମିତି ସେଇଠି ବସିକି ତାଙ୍କୁ କେମିତି ଗୋଟେ ଭଲ ସ୍ପେସ୍ ମିଳିବ, ସେଇଟା ଏଇଠି ଷ୍ଟାର୍ଟ ହେବା ନିହାତି ଦରକାର।
ସୂଚନା ଓ ପ୍ରଯୁକ୍ତି ବିଦ୍ୟାକ୍ଷେତ୍ରରେ 1990ରେ କେନ୍ଦ୍ର ସରକାର ଭୁବନେଶ୍ୱରରେ ପ୍ରଥମ ଏସ୍ଟିପିଆଇ ପ୍ରତିଷ୍ଠା କଲେ। ପରେ 2001 ମସିହାରେ ଦେଶର 16ଟି ସ୍ଥାନରେ ଏସ୍ଟିପିଆଇ ପ୍ରତିଷ୍ଠା ହୋଇଥିବା ବେଳେ ସାମିଲ ହୋଇଥିଲା ରାଉରକେଲା। ଏହାପରେ ବ୍ରହ୍ମପୁର ଓ ପରେ ପରେ ରାଜ୍ୟର ସମ୍ବଲପୁର, ଅନୁଗୁଳ, ଯାଜପୁର ଓ ଜୟପୁରରେ ଯୋଜନା କରାଯାଇଥିଲେ ବି ଆଗେଇ ପାରିନି କାମ। ସେପଟେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସାର୍, କାମ ଅଲରେଡ଼ି କମ୍ପ୍ଲିଟ୍ ସରିଲାଣି, ଖାଲି ବର୍ଷା ପାଇଁକା ଟିକେ ଆଉ ମାନେ ଆମେ ଗୋଟେ ମାସ ଭିତରେ ହ୍ୟାଣ୍ଡ ଓଭର କରିଦେବୁ। ସବୁ କଲର୍ ହେଇଛି, ସିଲିଂ ୱାର୍କ ହେଇଛି, ଟେବୁଲ୍ ଚେୟାର ଆଉ ୱିଥ୍ ଗ୍ଲେଜିଂ ବି ହେଇଛି, ଗ୍ଲେଜିଂ ଗ୍ଲାସ୍ ଲାଗିଛି। ଅଲରେଡ଼ି ଫିନିସିଂ ୱାର୍କ ସବୁ ସରିଲାଣି, ସବୁ ସରିଯାଇଛି। ଖାଲି ଆମକୁ ଗୋଟେ ମାସ ପାଇଁ ଲାଗିବ, ଆଉ ଟିକେ ବାହାରୁ ୱାର୍କ ଟିକେ ଅଛି, ସେଗୁଡ଼ାକ ଆମେ କମ୍ପ୍ଲିଟ୍ କରିଦେବୁ।
ଆମର ଜୟପୁର ଅଞ୍ଚଳରେ ଏସ୍ଟିପିଆଇ ହେବା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆଉ ସେଟା ମାନେ ପବ୍ଲିକ ଉଦ୍ଦେଶ୍ୟରେ ସେଟା ଉତ୍ସର୍ଗୀକୃତ ହେବା ପାଇଁ ଟିକେ time, as per your version already it is delayed. ତେଣୁ ଆମେ ସେଟାକୁ ଫାଇନାଲ୍ ଫେଜ୍ରେ ଅଲରେଡ଼ି କାମ ପହଞ୍ଚିଗଲାଣି। ତାକୁ within a couple of months complete କରାହେଇକି ସେଟା ଲୋକାର୍ପଣ କରାଯିବ। ମାଇନର ୱାର୍କ ଟିକେ ରହିଛି, ସେଇଟା ହେଇଗଲେ କାମ କମ୍ପ୍ଲିସନ୍ ମୋଡ଼କୁ ଆସିଗଲେ ସେଟା ହ୍ୟାଣ୍ଡ ଓଭର କରିଦେବେ।
ଆଦିବାସୀ ଅଧ୍ୟୁଷିତ ଇଲାକାରେ ପ୍ରଯୁକ୍ତି ବିଦ୍ୟାକ୍ଷେତ୍ରରେ ଏସ୍ଟିପିଆଇର ଉଦ୍ଦେଶ୍ୟ କେବେ ସାଧିତ ହେବ ଓ ଯୁବଗୋଷ୍ଠୀ କେବେ ଏହାର ସୁଯୋଗ ପାଇବେ, ତାକୁ ହିଁ ଅପେକ୍ଷା।
ଅନିଶ୍ଚିତତା ମଧ୍ୟରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଫ୍ ଇଣ୍ଡିଆର ଭବିଷ୍ୟତ। ବର୍ଷକ ପରେ ବର୍ଷ ବିତି ଯାଉଛି, ହେଲେ ଏସ୍ଟିପିଆଇ କୋଠା ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନି। ସେପଟେ ଝୁଣ୍ଟୁଛି ଅଧିକା, ବଢ଼ୁଛି କମ୍। ଆଉ ଯେଉଁ ଉଦ୍ଦେଶ୍ୟରେ ଏସ୍ଟିପିଆଇ ନିର୍ମାଣ ହେଉଛି, ତାହା ସାଧିତ ହେବ ତ? ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।